ସହିତ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ବେଦ ବାଚସ୍ପତି ତଥା ସଂସ୍କୃତି ଗବେଷକ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ସାମାନ୍ୟ ଦ୍ୱନ୍ଦ୍ୱ ଥିଲା ଯେ କେଉଁ ଦିନ ନୀତି କରାଯିବ, ଭାଇ ହାତରେ ଭଉଣୀ କେଉଁ ଦିନ ରାକ୍ଷୀ ବାନ୍ଧିବ। ତ ଆଜି 11ଟା 22 ପରଠାରୁ ବୋଲି ଅନେକ ମତ ଦେଉଛନ୍ତି। ପ୍ରକୃତରେ ଦ୍ୱନ୍ଦ୍ୱଟି କାହିଁକି ଆସିଥିଲା ଆଉ ପ୍ରକୃତରେ କ'ଣ ନିଷ୍କର୍ଷରେ ପହଞ୍ଚିବା ବୋଲି ଆମେ ଭାବିବା?
ଦିଅନ୍ତୁ, ଏଗୁଡ଼ାକ କିଛି ବିବାଦ ନାହିଁ। ଗୋଟେ ମାନେ ଅର୍ବାଚୀନ ବ୍ୟକ୍ତି ଯୋଉମାନଙ୍କର ପଞ୍ଚାଙ୍ଗ ଅର୍ଥାତ ପାଞ୍ଜି ଯୋଉମାନେ ଦେଖି ଜାଣି ନାହାନ୍ତି, ସେଇଭଳି କେତେକ ଲୋକ ଯୋଉମାନେ କି ଏଇଭଳି ଗୋଟେ ବିଭ୍ରାନ୍ତିକର ସୃଷ୍ଟି କରି ୟୁଟ୍ୟୁବ ମାଧ୍ୟମରେ ଏଗୁଡ଼ା ସବୁ କରିଛନ୍ତି। ଲୋକମାନଙ୍କର ତ କିଛି କାମ ନାହିଁ, ତେଣୁ ଏଥିରୁ ଗୋଟେ ପଢିକିରି କୋଉଦିନ ବାନ୍ଧିବେ କୋଉଦିନ ନ ବାନ୍ଧିବେ। ଅତି ସ୍ପଷ୍ଟ ଭାବରେ ପାଞ୍ଜି ଓଡ଼ିଶାରେ 5-7ଟା ପାଞ୍ଜି ଚଳୁଛି, ଯୋଉଟାକ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭା ଅନୁମୋଦିତ ଏବଂ ଆମମାନଙ୍କର ଅଭିମତ ବି ସେ ପାଞ୍ଜି ମାନଙ୍କର ପୃଷ୍ଠାରେ ରହିଛି। ପ୍ରଥମ ଦ୍ୱିତୀୟ ପୃଷ୍ଠାରେ ଆମମାନଙ୍କର ଅଭିମତ ରହିଛି ଯେ ଇଏ ହଉଛି ପ୍ରକୃତ ପାଞ୍ଜି। ସବୁ ପାଞ୍ଜିରେ ଆଜି 30 ତାରିଖ ଲେଖା ଅଛି, ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ଗହ୍ମା ପୂଜା, ବଳଭଦ୍ର ପୂଜା ସବୁ ଆଜି ଲେଖା ହେଇଛି। ଗୋଟାକ ପାଞ୍ଜିରେ କେତେ ଜଣ ବ୍ୟକ୍ତି ବାହାରିକିରି, ମୁଁ କାଲି ଦେଖୁଥିଲି ଟିଭିରେ ବାହାରି କହୁଥିଲେ, ମତେ ହସ ଲାଗୁଥାଏ। ଏବଂ ଲୋକ କେମିତି ସେମାନେ କୁହନ୍ତି, ସେମାନେ ଭାବନ୍ତି ଯେ କ୍ୟାମେରା ପଛପଟେ ଅନେକ ବିଦ୍ୱାନ ଲୋକ ଓଡ଼ିଶାରେ ଅଛନ୍ତି। ଆମେ ଏମିତି ଗୋଟେ ବିଭ୍ରାନ୍ତିକର ନ୍ୟୁଜ ଦେବା ଦ୍ୱାରା ଲୋକମାନଙ୍କୁ କେତେ ଅସୁବିଧା ହବ, କାହିଁକି ସେମାନଙ୍କ ଦ୍ୱାରା ସେମାନେ ନିଅନ୍ତି ତାହା ବି ଏକ ଆଶ୍ଚର୍ଯ୍ୟର କଥା। କି ସ୍ୱାର୍ଥ ତାଙ୍କର ଅଛି ଯେ? ତେଣୁ ଆଜି ହିଁ ହଉଛି ମାନେ ଦିନ 11ଟା 22 ମିନିଟ ପର୍ଯ୍ୟନ୍ତ ଚତୁର୍ଦ୍ଦଶୀ ଅଛି। ତାପରେ ହଉଛି ପୂର୍ଣ୍ଣିମା। ପୂର୍ଣ୍ଣିମାରେ ହିଁ ବନ୍ଧା ହୁଏ। ତମେ ରାତ୍ରି ପର୍ଯ୍ୟନ୍ତ, କାଲି ସକାଳ 7ଟା କେତେ ମିନିଟ ପର୍ଯ୍ୟନ୍ତ ଅଛି। ତେଣୁ କାଲି ତ ବନ୍ଧା ହବନି। କାଲି ମତେ କାଲି ଜଣେ ପଚାରିଲେ, କହିଲେ ଆଜ୍ଞା 2 ଦିନ। ମୁଁ କହିଲି 2 ଦିନ କିଛି ନାହିଁ, ଯୋଉଦିନ ରାତିକି ପୂର୍ଣ୍ଣିମା ଥିବ ସେଇଦିନ ହିଁ ପୂର୍ଣ୍ଣିମା ବୋଲି ଗ୍ରହଣ କରାଯାଏ। ଏତିକି ବି ଧାରଣା ଲୋକଙ୍କର ନାହିଁ, କଣ କହିବା। ତେଣୁ ଆଜି ହିଁ ରାକ୍ଷୀ ପୂର୍ଣ୍ଣିମା, ରାକ୍ଷୀ ବନ୍ଧନ, ବଳଭଦ୍ର ପୂଜା ସବୁ ପାଞ୍ଜିରେ ସ୍ପଷ୍ଟ ଭାବରେ ବଡ ବଡ ଅକ୍ଷରରେ ଲେଖା ହେଇଛି।
ତ ଆଜିର ଦିନରେ କେବଳ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେନି, ଆଜି ଗୋମାତାକୁ ମଧ୍ୟ ପୂଜା କରାଯାଏ, ଆଜି ଗହ୍ମା ପୂର୍ଣ୍ଣିମା ପାଳନ କରାଯାଏ। ଉତ୍କଳୀୟ ସଂସ୍କୃତି ପରମ୍ପରାରେ ଏଇ ଦିନଟି କେତେ ମାହାତ୍ମ୍ୟ ରଖେ, କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଆଜିର ଦିନଟି ହେଉଛି ଗୋଟିଏ ବହୁତ ଉପାଦେୟ ଦିବସ। ପୂର୍ଣ୍ଣିମାଟା ଆମର ସଂସ୍କୃତରେ ପୂର୍ଣ୍ଣିମାରେ ଶଙ୍କରାଚାର୍ଯ୍ୟ ମାନେ ସବୁ ମୁଣ୍ଡନ ହୁଅନ୍ତି, ବ୍ରହ୍ମଚାରୀ ମାନେ ଆଜି ଗୋଟେ ଇଏ କରନ୍ତି ଯୋଉଟାକୁ କୁହାଯାଏ ଉପବାସ କରନ୍ତି ବ୍ରହ୍ମଚାରୀ ମାନେ ପୂର୍ଣ୍ଣିମାରେ। ପୂର୍ଣ୍ଣିମାର ବହୁତ ବିଶେଷତ୍ୱ ଅଛି। ତାପରେ ବଳଭଦ୍ର ଜନ୍ମ, ଆଜି ମହାପ୍ରଭୁ ଆଜି ଜନ୍ମ ଗ୍ରହଣ କରିଥିଲେ ବଡ ଠାକୁର। ବଡ ଠାକୁରଙ୍କର ଆଜି ଜନ୍ମ ଦିବସ ଏକ। ଦ୍ୱିତୀୟତଃ ଭାଇ ଏବଂ ଭଉଣୀର ଯୋଉ ନିବିଡ଼ ସମ୍ପର୍କ, ଯୋଉ ଅତ୍ୟନ୍ତ ସୁନ୍ଦର ସମ୍ପର୍କ, ମଧୁର ସମ୍ପର୍କ, ଏଇଟାର ଆଜି ଗୋଟିଏ ହଉଛି ସ୍ମରଣୀୟ ଦିବସ। ଏହି ଦିବସରେ ଭଉଣୀ ଭାଇ ହାତରେ ଗୋଟିଏ ରାକ୍ଷୀ ବାନ୍ଧି ତାର ତମେ ମୋର ସୁରକ୍ଷାର କବଚ, ଅର୍ଥାତ୍ ଭାଇ ସଦାବେଳେ ଭଉଣୀକି ସୁରକ୍ଷା ଦିଏ। ଏଇ ଉତ୍କଳୀୟ ସଂସ୍କୃତିରେ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ହିଁ ୟା ପାଇଁ ଯଥେଷ୍ଟ ଉଦାହରଣ ହେଇପାରିବ। କାହିଁକି ନା ମହାପ୍ରଭୁ ମହାଲକ୍ଷ୍ମୀକି ସାଙ୍ଗରେ ନ ନେଇ ସୁଭଦ୍ରା ଭଉଣୀକୁ ସାଙ୍ଗରେ ଧରିକିରି ଗଲେ। ମହାପ୍ରଭୁ ଅତୀତରେ ସୀତାଙ୍କୁ ନେଇକରି ସାଙ୍ଗରେ ବହୁତ କଷ୍ଟ ପାଇଥିଲେ ଜଙ୍ଗଲରେ, କିନ୍ତୁ ତାଙ୍କର ମନେ ପଡିଗଲା ଯେ ସ୍ତ୍ରୀ କି ନେଲେ ଯାତ୍ରାଟା।
ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆଜି ଗୋମାତାକୁ ମଧ୍ୟ ପୂଜା କରାଯାଏ, ତାକୁ ପିଠାପଣା ଖାଇବା ପାଇଁ ଦିଆଯାଏ, ତାର ଶିଙ୍ଗରେ ହଳଦୀ ଲଗାଇ ଦିଅନ୍ତି କିଛି ଲୋକ। ଏଇ ନୀତି ନିୟମଟି ବା ଏଇ ପ୍ରଥା ପରମ୍ପରାଟି କ'ଣ ପାଇଁ ଅଛି?
ହଁ, ଗାଁରେ ମଧ୍ୟ, ଗାଁ ମାନଙ୍କରେ କଣ ସହରରେ ମଧ୍ୟ ଆଜି ମଧ୍ୟ ପିଠାପଣା ହୁଏ। ଗହ୍ମା ପୂର୍ଣ୍ଣମୀରେ ବିଭିନ୍ନ ପ୍ରକାର ପିଠାପଣା ହୁଏ ଏବଂ ଗାଁରେ ଗୋଟେ ଗହ୍ମା ପୂଜା ହୁଏ। କେବଳ ସେତିକି ନୁହଁ, ଗାଁ ଗହଳିର ଯୁବକମାନେ ଆଜି ଗହ୍ମା ଡିଆଁ କରନ୍ତି। ଗହ୍ମା ଡିଆଁ ଯୋଉଥିରେ କି ଡେଇଁକିରି ସେମାନେ ସବୁ ବିଭିନ୍ନ ପ୍ରକାର କୌତୁହଳ, ଖେଳ କୌତୁହଳ ଇତ୍ୟାଦି କାର୍ଯ୍ୟ ମଧ୍ୟ କରନ୍ତି। ତେଣୁ ଆଜିର ଦିବସଟି ପ୍ରାୟ ସନାତନ ଧର୍ମାବଲମ୍ବୀ ବିଶେଷତଃ ଉତ୍କଳୀୟ ମାନଙ୍କ ପାଇଁ ବହୁତ ଉପାଦେୟ ଆଜିର ଦିବସଟି। ସାରା ଭାରତରେ ରାକ୍ଷୀ ପୂର୍ଣ୍ଣିମା ପାଳିତ ହୁଏ, କିନ୍ତୁ ଉତ୍କଳିଆ ମାନେ ଆକୁ ଆମର ଓଡ଼ିଶାର ଲୋକମାନେ
ଆହୁରି ଭିନ୍ନ ଢଙ୍ଗରେ ତାକୁ ପାଳନ କରନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କର ସମସ୍ତ ମତାମତ ପାଇଁ।